ନମସ୍କାର, ମୁଇଁ ସଙ୍ଗୀତା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋ ଚ୍ୟାନେଲ୍ ସଙ୍ଗୀତା କୁକ୍ ଆଣ୍ଡ ବ୍ଲଗ୍ରେ। ଆଜି ମୁଇଁ ନେଇକିନା ଆସିଛେ ଚଟନୀର ରେସିପି। ଦୁଇ ପ୍ରକାରର ଚଟନୀ ବନାମା, ଗୋଟେ ହେଉଛି ଟମାଟର ଚଟନୀ ଆଉ ଗୋଟେ ଡାଲି ନଡ଼ିଆ ସବୁ ମିଶେଇକିନା ଗୋଟେ ଚଟନୀ ବନାମା, ଯେନ୍ଟାକି ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ର ଚଟନୀ ଗୋଟେ। ଆପଣ ସେଟାକି ବରା, ଇଟଲି, ଚକେଲ କେନ୍ସିଥିରେ ବି ଆପଣ ଖାଇପାରିବେ। ତ ବହୁତ ଇଜି ପ୍ରୋସେସ୍ରେ ବନାମା। ତ ଚାଲୁନ୍ ବନାବାର ପ୍ରୋସେସ୍କେ ଯିମା। ଯଦି ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗ୍ବା, ପ୍ଲିଜ୍ ମୋ ଚ୍ୟାନେଲ୍କେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଜରୁର ଦବାବେ, ତାକି ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚିଯିବା। ତ ଚାଲୁନ୍ ବନାବାର ପ୍ରୋସେସ୍କେ ଯିମା। ଡାଲି ଚଟନୀ ବନାବାର ଲାଗି ବୁଟ ଦାଲ ଯେନ୍ ଥିସି, ଚନା ଦାଲ ବି କହେସନ୍ ତାକେ ହାଲକା ଭାଜି ଦେଇକିନା ପାଣିରେ ମୁଇଁ ଗୋଟେ ଘଣ୍ଟା ବତରେଇ ଦେଇଥିଲି ତାକେ। ଆଉ ଏଇଟା ବାଦାମ, ମୁଗଫଲି ଯେନ୍ଟା, ନଡ଼ିଆ, ପୁଦିନା ପତର କିଛି ଆଉ ମେରସିଙ୍ଗା ପତର, 1 ଇଞ୍ଚ ଅଦା ଆଉ ଗୋଟେ ଶୁଖା ମିର୍ଚା। ଏନୁ ଆପଣ କଞ୍ଚା ମିର୍ଚା ବି ୟୁଜ୍ କରିପାରିବେ। ବାଦାମକେ ବି ମୁଁ ରୋଷ୍ଟ କରିଦେଇଛେ, ଭାଜି ଦେଇଛେ, ଆଉ ଅଦାକେ ଟିକେ ଠେସିଦମା ଆଉ ପକାମା ସେନୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ସବୁକେ ଆଡ଼୍ କର୍ମା। ଆଉ ଏଟାକେ ଫାଇନ୍ ପେଷ୍ଟ ଗୋଟେ ବନାମା। ଲୁଣ ସ୍ୱାଦ ଅନୁସାରେ ଦମା ଆଉ ଖଟା ଲାଗି 1 ଚାମଚ ମୁଇଁ ଦହି ଇନ ଆଡ଼୍ କରୁଛେ। ଆପଣ ଇନ ଚାହିଁବେ ଯଦି ଗୋଟେ ଟମାଟର ବି ଆଡ଼୍ କରିପାରିବେ। ଆଉ 2ରୁ 3 ଚାମଚ ପାଣି ଦେଇକିନା ତାକେ ପୁରା ଫାଇନଲି ପେଷ୍ଟ କରିଦେମା ଆମେ। ଦେଖୁନ୍, ଗ୍ରାଇଣ୍ଡିଙ୍ଗ କରିଦେଲା ପରେ ଆମେ ତାକେ ଗୋଟେ ବାଉଲରେ ବାହାର କରିଦେମା। ଯେତ୍କି ପାଣି ଦରକାର ଆପଣ ଆଡ଼୍ କରିବେ ସେନୁ। ଆଉ ତାକେ ଛୁଙ୍କ ଗୋଟେ ଦମା। ଛୁଙ୍କ ଦେବାର୍ ଲାଗି ମୁଇଁ ପ୍ୟାନ୍କେ ବସାଲି ଆଉ ଇନ 2 ଚାମଚ ମୁଇଁ ଅଏଲ୍ ଦଉଛେଁ, ରିଫାଇଣ୍ଡ ଅଏଲ୍। ଛୋଟ ଚାମଚରେ 2 ଚାମଚ ଦେଲି ମୁଇଁ। ଆଉ 1 ଚାମଚ ସୋରିଷ। ସୋରିଷ ଫୁଟିଗଲା ପରେ ବିରି ଡାଲି, ବିରି କିଛି ଆଡ଼୍ କର୍ମା ଆମେ, ବିରି ଡାଲି ଯେନ୍ଟା। ଦେଖୁନ୍, ଫୁଟିଗଲାନ। ଇନ ବିରି ଡାଲି ମୁଇଁ 1 ଚାମଚ ପକେଇ ଦେଇଛେଁ, ଗୋଟେ ଶୁଖା ମିର୍ଚା ଆଉ କିଛି ମେସିଙ୍ଗା ପତର। ଟିକେ ଡାଲି ଲାଲ ହେଲା ତକ୍ ଆମେ ତାକେ ଭାଜମା ଆମ ଚଟଣିରେ, ତାପରେ ତାକେ ପକେଇଦେମା। ଆମେ ଇନ ଚଟଣିରେ ଆଡ଼୍ କରିଦେମା। ଦେଖୁନ୍, ଆମର ରେଡ଼ି ହେଇଗଲା ଡାଲି ଚଟଣି। ଆପଣ ଏଇ ଚଟଣିକେ କେନ୍ସି ଜିନିଷ ସାଙ୍ଗେ, ଯେନ୍ତାକି ବରା ହଉ, ଇଟଲି ହଉ, କାର୍ ସାଙ୍ଗେ ବି ଆପଣ ଏନ୍ଜୟ କରିପାରିବେ। ତ ନେକ୍ସଟ ଯିମା ଆମେ ଟମାଟର ଚଟଣିକେ। ଟମାଟର ଚଟଣି ବନାବାର୍ ଲାଗି ମୁଇଁ ଟମାଟର ଏଇଟା ମାନେ ଛୋଟ ଛୋଟ ଟମାଟର ମୁଇଁ ନେଇଛେ, ହେଥିର୍ଲାଗି 6ରୁ 7ଟା ମୁଇଁ ଟମାଟର ନେଇଯାଇଛେ ଇନ, ଆଉ ଗୋଟେ ବଡ଼ ଟମାଟର ନେଇଥିଲି। ତାକେ ଟିକେ ସୋରିଷ ତେଲରେ ଭାଜିଦେମା। ସୋରିଷ ତେଲରେ ଭାଜିଲା ପରେ ତାର ଟେଷ୍ଟଟା ବହୁତ କାଫି ଚେଞ୍ଜ ହେଇଯାଏସି, ତ ହେଥିର୍ଲାଗି ଭାଜିଦେମା ଆମେ। ବାଦାମ କିଛି ମୁଇଁ ଭାଜିନା ନେଇଛେ, ଗୋଟେ ଶୁଖା ମିର୍ଚା, ମେସିଙ୍ଗା ପତର କିଛି ନେଇକିନା ମୁଇଁ ତାକେ ଗ୍ରାଇଣ୍ଡ କର୍ମି। ତ ସବୁକେ ଆମେ ଆଡ଼୍ କରିଦେମା ଗ୍ରାଇଣ୍ଡିଙ୍ଗ ଜାର୍ରେ, ଟମାଟର, ମୁଗଫଲି, ଅଦା, ମେସିଙ୍ଗା ପତର, ମିର୍ଚା ଆଉ ସ୍ୱାଦ ଅନୁସାର ଲୁଣ ଦେମା। ଏତ୍କିରେ ଆମର୍ ହେଇଯିବା। ତ ତାକେ ଗ୍ରାଇଣ୍ଡିଙ୍ଗ କରବାର ପ୍ରୋସେସ୍ ଯେନ୍ ଥିସି ଟମାଟର ଚଟଣିର, ଦେଖମା ଚାଲୁନ୍। ଏଟାକେ ଆମେ ପଲସେସ୍ରେ ଅନ୍ ଅଫ୍ କର୍ମା, ମାନେ ଗ୍ରାଇଣ୍ଡ କଲାବେଳେ ଆମେ ତାକେ ଫାଇନ୍ ପେଷ୍ଟ ନାଇଁ କରୁ, ଜଷ୍ଟ ଏମିତି ଅନ୍ କର୍ମା, ଅଫ୍ କର୍ମା, ଅନ୍ କରିନା ଅଫ୍ କରିନା ଏମିତି କରି ଆମେ ବନାମା ତାକେ ଦରଦରା, ମାନେ ପୁରା ଫାଇନ୍ ପେଷ୍ଟ ନାଇଁ କରୁ, ଦରଦରା ବନାମା। ଦେଖୁନ୍, ଗ୍ରାଇଣ୍ଡିଙ୍ଗ ହେଇଗଲା ପରେ ଆମର ଟମାଟର ଚଟଣି ବି ରେଡ଼ି ହେଇଗଲା। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା? ଯଦି ଆପଣମାନଙ୍କୁ ଭଲ ଲାଗଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you for watching.